ଦେଇକି ପଳେଇ ଆସିବୁ। ଯା, ଯାଉନୁ।
ସବୁ ପିଲା ଛିଡ଼ା ହେଇକି ଯାଆନା, ସବୁ ଚକୋଲେଟ୍ ନେଇକି ଯିବ, ସବୁ ଚକୋଲେଟ୍ ନେଇକି ଯିବ।
ତୋତେ କହିଛି ସିଆଡ଼େ ଯା।
ଟାଇମ୍ ଆସି 10ଟା 12 ହେଇଗଲା। ଏଠି ସୁଜି କ୍ଷୀରି ବସେଇଛି। ମୋ ବଡ଼ ପୁଅର ଆଜି ଜନ୍ମଦିନ। ସକାଳୁ ରୋଷେଇ ମାଛ ଭାଜି। କ'ଣ ହେଲା? ବାଡ଼େଇଛି। ତୁ ବାଡ଼ଉଛୁ କ'ଣ ପାଇଁ? ତୁ କାଇଁ ବାଡ଼ଉଛୁ ଯେ? କ'ଣ ଗନ୍ଧଉଛି? ଆଉ ସେଇନୁ ସଫା ଡ୍ରେସ୍ ପିନ୍ଧୁ ଗନ୍ଧଉଛି। ସେ କ'ଣ ଅଙ୍ଗନବାଡ଼ି ଯାଇଛି, ଖାଇକି ଆଇଛି କି ଅଣ୍ଡା? ମାନେ ଯେମିତି ଆରମ୍ଭ ହବ କରିଦେଉଛନ୍ତି ପାଣି ବସିକି। ସେ ଯେତେବେଳକୁ ଯାଇନି ବଇଛି ନା, ସେ ଗନ୍ଧଉଛି।
ହଁ, ସିଏ ଗନ୍ଧ ତୋର କଣ? ତୋ ନାକ ମୁଜି ଦଉନା। ତୋ ନାକ ମୁଜି।
କି ପ୍ଲାନ। ହଁ, ବଡ଼ ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାଛ ଭାଜିକି ରଖିଦେଇଛି। କଉ ମାଛ ଆସିଥିଲା, ପଖାଳ ହେବ। ମୁଁ କ୍ଷୀରି ଟିକେ କରୁଛି। କ୍ଷୀରି କଲେ ପୂଜା ହେବ, ଷଠି ମୂଳି ପୂଜା ହେବ, ଦେଖେଇବି ଆପଣମାନଙ୍କୁ। ଜାଣନ୍ତୁ, ଆଜି ଭିଡ଼ିଓ ଟିକେ ଆଜି 18 ମିନିଟ୍ ଭିଡ଼ିଓ ଅଛି, କେତେବେଳେ ହେଉଛି ମାନେ ହେବ ଯଦି। ସାନ ଯାକ ମୋବାଇଲ୍ ଦେଇକି ତାର ସେ ରଣପୁର ନେଇକି ପଳେଇ, ଯିବାର ଅଛି ରଣପୁର, ତାକୁ ରଣପୁର ଦେଇଦେଇ ସେ ନେଇକି ପଳେଇବା। ଆଉ ଦିନ ଯାକ କିଛି ବ୍ଲଗ୍ ହେଇପାରିବନି। ଯାହା ଯେମିତି ଥିବ ଆପଣମାନେ ଦେଖିବେ କାଲି। ଟାଇମ୍ ଆସି 10ଟା 37 ହେଇଗଲାଣି। ଟିକେ ସୁଜିଟା କେତେ, 500 ଗ୍ରାମ ସୁଜି, କିଲେ ଚିନି ପକେଇଛି, ଗୋଟେ ପ୍ୟାକେଟ୍ କ୍ଷୀର ଆଣିଛି। ସବୁ ବର୍ଷ ଚାଉଳ କ୍ଷୀରି କହୁଥିଲି, ପଇସା ପତ୍ର ଅସୁବିଧା କାରଣରୁ ଆଜି ଏତେ ଇଏ ଆୟୋଜନ କିଛି କରିପାରିଲିନି। ଆଉ ଲୋନ୍ ଫଣ୍ଡ ପଡ଼ିଯିବା ପାଇଁ ଭଲ ଫୁଟ ଛିଟିକା ପଡ଼ୁଛି। ମୁଁ ଯାଇ ଖାଲି ଷଠି ମୂଳି ପୂଜା କରିଦେଲେ ଗଲା। ଆଉ ସେ କହୁଥିଲା କେକ୍, ନାଇଁ, କେକ୍ ପାଇଁ ପଇସା ପତ୍ର ହେବନି, ଆଉ ଖାଲି କ୍ଷୀରି ଟିକେ କରିକି ପୂଜା କରିଦେବା। କ'ଣ କରିବା, ସଦାବେଳେ କ'ଣ ସମାନ ଥାଏ? ଏଠି କ୍ଷୀର ଥୋଇଛି, କ୍ଷୀର ପ୍ୟାକେଟ୍ ପକେଇଛି, ଜାଗା ନାହିଁ ପକେଇକି ତଥାପି ଏଥିରେ କାଢ଼ିଛି, ଗିନାରେ ସେଠି କାଢ଼ିକି ରଖିଦେଇଛି, ଫୁଲ୍ ହେଇଗଲା ଯେ। କ'ଣ କରିବା, ପନ୍ଦର ମଣିଷ କିଛି ଖାଇନି, ଲଗା ଲଗି କିଛି। ମୁଁ ଏଇ ପାଲା ଲାଗିଛି ମାଛ ଫାଛ କାଟାକାଟି କରିକି। କ'ଣ କରିବି ବସି? ସେ କହୁଥିଲା କେକ୍ ଫେକ୍ ଆଣିବୁ। ନାଇଁ, କେକ୍ ପଇସା ପତ୍ର ହେବନି, ଖାଲି ଷଠି ମୂଳେ ଶିବ ମୂଳେ ପୂଜା କରିଦେବି ମୁଁ। ଆଉ ଦିହେଁ ତ ପୂଜା ହେଲେ ଗଲା। ଏଇଟା ଖାଲି ଆମ ସୋରିଷ ଯାକ ଖାଲି କେକ୍ କାଟିବା କଥା। ସମସ୍ତେ ମୋ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ମଣିଷଟିଏ ହଉ, ଆଉ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ ଯେ ତା ଚଲାପଥ କେମିତି କୁସୁମିତ ହଉ। ତ ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ମୁଁ, ଆପଣମାନେ ତାକୁ ଭଲସେ ଆଶୀର୍ବାଦ କରନ୍ତୁ। ଆଉ କ'ଣ କହିବି? ସେ ଭଲ ପାଠ ପଢ଼ୁ, ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହଉ, ଏହା ହିଁ ମୋର ତାପରେ ସବୁ ଆଶୀର୍ବାଦ ଅଛି, ରହିବ। ଗାଳି ଗୁଲଜ ସବୁ କରୁଛି, ବାଡ଼ା ବାଡ଼ିରେ ମାନେ ଫଟେଇ ଦେଇଛି ବାଡ଼େଇକି। ଯାହା ହେଲେ ବି ମା ନା, କ'ଣ କରିବା? ସମସ୍ତେ ମୁଁ ଯଦି ମୋ ପୁଅକୁ ଗେଲ କରିବି, ମୋ ବଡ଼ ଜାଗା କି ଗେଲ କଲେ ମୋତେ ଛବି ହସ ମାଡ଼ୁଛି ଲୋ। ମୁଁ କହିଲି କ'ଣ ପାଇଁ? ମୋତେ ସେ ବାଡ଼ିଆ ମାଡ଼ କରୁଛି, ଏତେ ଗେଲ ମୋତେ ଆଲର୍ଜି ହେଉଛି। ଗେଲ କଲେ ଆମେ କାହିଁ ଦେଖିପାରୁନୁ? ମା ମନ ଭିତରେ ହିଁ ଗେଲ ଥାଏ। କାହାକୁ ଦେଖେଇଲା ଭଳି ଗେଲ କଲେ ସେଇଟା ଭଲ ନୁହେଁ। ମୋ ଭିଡ଼ିଓଟା ଚାଲିଛି। କ'ଣ କରିବା, ଟିକେ କ୍ଷୀର ଦେଇଦେଲି ଯେ କେତେ ଗୁଡ଼ିଏ ହେଇଗଲା, ଇଏ ଫୁଲ୍ ହେଇଗଲା ପୁଣି। ଆଉ ଖାଲି ଗିନା ଯେତିକି ଅଛି ପଛରେ ଦେଇଦେବି। ଆଉ ହ୍ୟାଲୋ କୁନି, ଏ କୁନି।
ସୋନୁ ଭାଇନାର ଆଜି ଜନ୍ମଦିନ, ମା ଶିଳକୁ ପୂଜା କରୁଛି। ମା ମାମା ସେଇଠି କ୍ଷୀରି କରୁଛନ୍ତି। ଫୁଲ ପଡ଼ିଲା।
ମୁଁ ଲାଇଟ୍ ଜଳେଇ।
ମିଠା କ'ଣ ହେଇଛି କେଜାଣି?
କଣ କରିବି ତାତିଛି ରଖିଦା ନିଜେ।
ମୋଟା ବସିଲେ ମୋଟା ହେଇଯିବନି କି?
ଏବେ ଆମର ପୂଜା ଷ୍ଟାର୍ଟିଂ ହେଲା। ଭାଇ।
ସାଙ୍ଗେ ସାଙ୍ଗେ କ୍ଷୀରି ଖାଇବୁ ରେ ବା। ହଁ, ମିଠା ହେଇଯିବ, ଖାଲି ଟିକେ ଅଲଣା ହେଉଛି।
ଅଲଣା ଥିଲେ ମିଠା ହବନି।
ଟାଇମ୍ ଆସି 11ଟା 52 53 ହେଇଗଲାଣି। ତ ଆଜି 18 ମିନିଟ୍ର ଭିଡ଼ିଓ ଯେ ପୋଷ୍ଟ ହେଇପାରିବନି। ସାନ ଯାର ଦିଅର ଯାଉଛନ୍ତି ସୁନାଖେଳା, ତାଙ୍କ ଆରି ହାତରେ ଦେଇଦେଇ ମୋବାଇଲଟି, ସିଆଡ଼େ ପୋଷ୍ଟ ହେଇଯିବ। ଆଉ ସକାଳେ ପର୍ଯ୍ୟନ୍ତ ଯାହା ଯେମିତି ଭିଡ଼ିଓ କରୁଛି ସେତିକି କରୁଛି। ଆଉ ସେ ଆସିଲେ ଯାଇ ଯାହା ଭିଡ଼ିଓ ବନେଇବି ନା, ଏଇ ଗୋଟେ ମୋବାଇଲ ସବୁ ଫୋନ୍ ଫାନ୍ ସବୁ ଆସିବ, ଆଉ ହେଇପାରିବନି, ଆଉ ଅଧା ଅଧି ଭିଡ଼ିଓ ବି ହେଇପାରିବନି। ସେ ଆସିଲା ପରେ ଆଉ ଯାହା ଭିଡ଼ିଓ ବନେଇବି। ଆଉ ତେଣୁ ତାଙ୍କ ହାତରେ ମୋବାଇଲ ଦେବି, ମୋବାଇଲରେ ସିଆଡ଼େ ଗଲେ ଭାରି ଭଲ ପୋଷ୍ଟ ହେଇଯିବ। ଏ ମା ଆଲୋ, ସ୍ୱାମୀ ସ୍ତ୍ରୀଙ୍କର ମ୍ୟାଚିଂ, ଏ ବାପା, ଏ ମ୍ୟାଚିଂ ସେଣ୍ଟର। ଖାଲି ତାକୁ କହେ ଏମିତି ବେଶ ପୋଷାକ ସବୁଦିନ ରହିବ, ମାସକୁ ଟଙ୍କା 10-15 ଖାତାକୁ ଆଉଥିବ। ହଁ, ତା ସ୍ତ୍ରୀ କି ଦେଖିବି, କୋଉମାନେ ଦେଖିନାହାନ୍ତି ବିକାଶ ଦାସ ସ୍ତ୍ରୀ କି ୱାଇଫ କି। କ'ଣ ଏମିତି ଅଜବ ପୁତୁରାଟା କହୁଛି ଜନ୍ମଦିନ ଆଜି ବାର୍ଥଡେ କେକ୍ ସେଲିବ୍ରେସନ୍ ହବ, ଆଣିଦନ ଗୋଟେ। ନାଇଁ, କଣ ଫୋନ୍ ପେରେ ବାଲାନ୍ସ ନାହିଁ ପରା। ମୁଁ ଗୋଟେ ପଇସା ଆଣି। ହଁ, ଦେଖୁ ତା କକି କେତେ ଲାଭରେ ଅଛି।
ଗୋଟେ କେକ୍ 300 ଟଙ୍କା।
250 ଟଙ୍କା।
250 ଟଙ୍କା।
500।
କିଣା କିଣା କରି କରିବାକୁ 5 ଟଙ୍କା, ସେ 5 ଟଙ୍କା ଦିଆହବ।
ଏ ମା, ଆରେ କେଡ଼େ ବଡ଼ ବ୍ୟାଗ ତୋର। ଆଉ ରଣପୁର ଆଣୁ ସୁନା ସୁନା ଖାଲି କଣ୍ଟେଇବୁନି ଆଣି ମିଳିବ। ହଁ, ଆରେ ହବ କେକ୍, ମୁଁ ତ ପଇସା ହେଲାନି ଯେ ମୁଁ ସୁଜିରେ କ୍ଷୀରି କଲି, ମୁଁ ପୁଣି କେକ୍ ଆଣିବି। ପଇସା ଦେଖିକି ନା ଆଉ ତିନି ତିନିଟା ଲୋନ୍ ଫଣ୍ଡ କେମିତି ଆଉ ମୁଣ୍ଡ ଖରାପ ହେଲାଣି। ଏଇଟା ରଣପୁରଟା ଲାଷ୍ଟ, ଏଇଟା 2814 ଗୋଟେ। କାହିଁ କାହିଁ ହଉଛ? ହଉ ଯା, ମୋ ମୋବାଇଲ ଦେଖିବ, ଦେଖିବୁ ଯେମିତି ବତେଇଥିଲି। ହଁ, ତ ଦେଖନ୍ତୁ, ମୋ ସାନ ଯାକୁ ଯେଉଁ ମୋବାଇଲଟି ଦେଇଥିଲି କାଲି ଭିଡ଼ିଓ, ତ ଆମ ଏପଟ ଏରିଆରେ ନେଟୱାର୍କ ଅସୁବିଧାରୁ ମୁଁ ଭିଡ଼ିଓଟି ପୋଷ୍ଟ ହେଇପାରିନି, 18 ମିନିଟ୍ର ଭିଡ଼ିଓଟି। ତଥାପି ସୁନାଖେଳା ନେଇକି ତଥାପି ହେଲା ସଞ୍ଜ ବେଳ ହେଲା, ପୁଣି 50ଟା 50 ଟଙ୍କା ପଡ଼ିଲା, 25 25 50 ଟଙ୍କା ଏମିତି ଦରକାର ହେଲା। ଯାଇଥିଲା 75% ହେଇଥିଲା, ପୁଣି ଆଉ ଥରେ ମୂଳରୁ ଷ୍ଟାର୍ଟ ହେଲା।
ସେ କହିଲା, ନାନୀ, ମୁଁ ସପିଂ ମଲ୍ ଯାଇଛି, କିଛି କହିପାରୁନି, ଆଉ ସପିଂ ମଲ୍ Rasunakhela shopping mall video କରିକି ଆଣିଛି, ତୁମେ ଯାହା ବି ଭିଡ଼ିଓ ମ୍ୟୁଟ୍ କରିକି କହିବ। ମୁଁ କହିଲି ହଉ। ଆଉ ତ ସେ ରାସୁନାଖେଳା ହେଉଛି ମୋ ବାପ ଘର ଲାଇନ୍। ସେଠୁ ମୋ ବାପ ଘରଟା 12-13 କିଲୋମିଟର, ଶାଶୁଘର ହେଉଛି ଟାଙ୍ଗିଚାନ୍ଦପୁର ପାଖ ପଟିଆ। ତ ସେପଟେ ଆମ ବାପ ଘର ଲୋକ ଯଦି ଦେଖୁଥିବେ, ଦେଖିଥାନ୍ତୁ। ଭିଡ଼ିଓଟି କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କୁହନ୍ତି, ସେ କହିଲା, ନାନୀ, ରେଟ୍ ବି ବଢ଼ିଆ ଅଛି, ଯେମିତି ପ୍ରକାର ଡିଜାଇନ୍ ଖୋଜିପାରିବ, ବଡ଼ ପାଇଁ ଛୁଆମାନଙ୍କୁ ସବୁ ପ୍ରକାର ଜିନିଷ ମିଳିବ। ତ ଯାଇକି ସବୁ ବୁଲାବୁଲି ଦେଖିକି ଆସନ୍ତୁ, ଜିନିଷ ବି ଭଲ କିଣିକି ଆଣନ୍ତୁ, ଭଲ ରେଟ୍ ବି ପାଇବେ। ଦେଖନ୍ତୁ ସପିଂ ମଲ୍ ସୁନାଖେଳାରେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ରହୁଛି, ବାଏ ବାଏ। ଟାଇମ୍ ଆସି 5ଟା 45 ହେଇଗଲାଣି। ତ ଏଇନେ ସାନ ଯାହିରେ ସୁନାଖେଳାରୁ ଆସୁଛି। ଏଇନେ 30 ମିନିଟ୍ ହେଲା, ଅଧଘଣ୍ଟା ହେଲା ଭିଡ଼ିଓଟି ପୋଷ୍ଟ ହେଲା। ସାନ ତ 9ଟାରୁ ଗଲାଣି ଯେ ପନ୍ଦ ହେଇଗଲା। 9ଟାରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଲା ଯେ ସେଇ ଅଧଘଣ୍ଟା ହେଲା ପୋଷ୍ଟିଂ ହେଉଛି। ତମେ ତ କହୁଥିଲି ଯେଉଁ କେକ୍ ଫେକ୍ ଆଣିବା, ପୁଅ ଜନ୍ମଦିନ ପାଇଁ ପଇସା ପତ୍ର ନଥିଲା, ଅସୁବିଧା ଥିଲା, କେକ୍ ଆଣିପାରିନଥିଲି। ସେ ତା ନନାକୁ ସୁତୁରେଇକି ତା ନନା ଯାଇକି କେତେବେଳେ ଲୁଚେଇକି ଧରି କେକ୍ ଆଣିକି ଥୋଇ ଦେଇଛନ୍ତି। ତା ଖୁଡ଼ି ଘର ଫ୍ରିଜରେ ଥୁଆ ହେଇଛି। ଆଉ ଟିକେ ହେଲେ ଫୁଙ୍କା ଫୁଙ୍କି ବେଲୁନ ଫେଲୁନ କରାହେବ। ଆଉ ମୁଁ ପଇସା ନାହିଁ ବୋଲି ମୁଁ ନାହିଁ କରୁଛି, କିନ୍ତୁ ସେ ଯାଇକି ତା ନନାଙ୍କୁ କହିକି ଆଉ ଆଣିଛନ୍ତି ହେରି। ଟାଇମ୍ ଆସି 6ଟା 28 ହେଇଗଲା। ଫଟକା ଫୁଙ୍କା ଚାଲିଛି, ପିଲାମାନେ ସବୁ ଫଟକା ଫୁଙ୍କୁଛନ୍ତି। ଫୁଙ୍କ ସଜାସଜି କରିବା ଆଉ।
ସେ କେ ଜାଣେ?
ଦେ ବାବା ନେଇକି ଆସିବୁ।
ଭିଡ଼ିଓ କରୁଛନ୍ତି।
ହୁଁ।
ଦିଅ ସୋନୁ ଭାଇନାକୁ ଦେ, ସେ ଦି ଜଣ ତାକୁ ଦେବେ, ଦିଅ। ଥାଉ କାହିଁକି ତା ହାତକୁ ଥାଉ କଣ ପାଇଁ?
ରହ ରହ, ବାଜିଯିବ, ରହିଥା ଟିକେ।
ଦିଅ ଭାଇକି ଦେ।
ରୁଦ୍ର ଗିଫ୍ଟ ଦେଲା ତା ଭାଇକି। ରଖିକି ପକଡ଼େ ରଖିଦେ।
ଆରେ ଧରୁନ ତମକୁ।
ତ ଲଗେଇଲା କ୍ୟାଣ୍ଡେଲର ସବୁ ଦିଅ ମତେ।
ଆରେ ସବୁ କେକ୍ ଜଳିଗଲା।
ଏ କହେ ସମସ୍ତେ।
ତୋର ଘର ଥୋଇଦେ, ଘର ଥୋଇଦେ, ଘର ଥୋଇଦେ, ଘର ଥୋଇଦେ, ଫଟେଇ ଦେ।
ହଉଛନ୍ତି ରେ ବୋପା ମା, ତୋତେ କାଟିବାକୁ ଡାକି ନେଇକି ରେ ପୁଅ।
ଫଟେଇ ଦେଲା ସମସ୍ତେ ବୋଲେ ସିଏ କାନ୍ଦୁଛି ବେଲୁନ ବା ଏଠୁ।
ଯା ବାବାଙ୍କୁ କହିଦେଇ ଆସ। କଣ ସବୁ ଦେଖ ନା। ଆରେ କି ପରିଷ୍କାର।
ଆଜି ପାନ ଖାଇକିରି ପରା।
ଖୁଆଇ ଦେଲେ ଆଉ ଟିକେ ନେଇ।
କିଏ ସେ?
ଭଲ ହେଇଛି।
ଆରେ କିଏ କାନ୍ଦିଲା?
ଗବେଇ କାଟୁନ ମାଗିକି।
ଭାଇକୁ ଦେ, ଭାଇକୁ ଦେ।
ସବୁ ପିଲା ଚକୋଲେଟ ନେଇକି ଯାଅ, ସବୁ ଚକୋଲେଟ ନେଇକି ଯାଅ। ସବୁ ପିଲାଙ୍କୁ ଇଏ କରିଦିଅ ଆରମ ଦେ।
ଭାଙ୍ଗି ଯାଉଛି।
ହଁ, ସବୁ ସେ ଯା ବର ଆଗ ଛୋଟ ପିଲା ଖାଆନ୍ତୁ। କଣ କହୁଛନ୍ତି ସମସ୍ତେ? ଟିଙ୍କୁଲି, ଟିଙ୍କୁଲି କଣ ଗଲେ? ଟିଙ୍କୁଲି, ଆସ, ଚକୋଲେଟ ନିଅ। ହଁ, ଚକୋଲେଟ ତାଙ୍କୁ ଦିଅ। ଯିଏ ଆଗକୁ ଦେଇଛ ଗୋଟେ ଗୋଟେ ଦିଅ କରିକି। ହଁ, ଇଏ କରିକି କାଟି ଇଏ କରିକି। ପିଲା ପାଇଲେ, ସବୁ ପିଲା ଚକୋଲେଟ ନେଲ? କେତେ ଜଣ ନେଇଛି ସବୁ ଚକୋଲେଟ? ଚକୋଲେଟ ସମସ୍ତେ ନେଇଛ?
କିଏ ପାଇନି କାହାକୁ ଦିଅ। କିଏ ପାଇନି ଦଉନ।
ମାମାକୁ ନେଇ ଖୁଆଦେ, ମାମାକୁ ନେଇ ଖୁଆଦେ, ମାମାକୁ ଦେଇଦେ।
ସମସ୍ତେ ନେଇଛନ୍ତି।
ଆଉ ଖୁଡ଼ିକି ଦିଏ, କୁନି ଖୁଡ଼ିକି, ଲକ୍ଷ୍ମୀ ଆଣି ଦେ।
ନା, ପିଲାକୁ ଦେଇଦେବା।
ମାମାଙ୍କୁ ତୋର ଦେଇଦେ।
ମାମାଙ୍କୁ ଦେଇକି ଆଜି କୁନି କୁନି ଖୁଡ଼ି ଦେଇକି ଖାଲି ତ ନଉଛି କ'ଣ ତୁ? କୁନି ଖୁଡ଼ିକି ଦେଇଦେ। କ'ଣ ଦଉଛୁ ଯେ? ଖାଇବୁନି?
ଯା, ମାମାଙ୍କୁ ଦେଇଦେ।
ଆଉ ମୁଁ ନ ଖାଏ, ମୁଁ ଆଉ କ'ଣ ବୋଉ ହେଇକି ଅଛି କି? ଟିକେ ନାକୁ ଦେ ମତେ, ବେଶୀ ଦେ ନା।
ଏଇଟା ଅଧ କିଲୋ
ଆରେ ବୁଢୀ ମାକୁ ଦଉନୁ।
ବୁଢ଼ୀ ମାକୁ ଦେ, ରଖି ବୁଢ଼ୀ ମାକୁ ଦେ।
ସମସ୍ତେ ଚକୋଲେଟ ନେଲେ।
ଆମର ବେଶୀ ହାଇ ଫାଇ ନାହିଁ, ସୁରୁଖୁରିଆ ସେଲିବ୍ରେସନ ଟିକେ ହେଇଗଲା ଆଉ। ନା, ଦେଇଦିଅ, ଗୋଟେ ଦେଇଦିଅ। ଦେଇଛି ପରା, କାନ ଦେଇଛି ତମକୁ କଷ୍ଟମ ଦେଇଛି ରି। ଜନ୍ମଦିନରେ ଚକୋଲେଟ୍ ଗୋଟେ ଦେଇଦେବୁ। ହଁ।
ଆଉ କିଏ ନାଇନି?
ବୁଢ଼ୀ ମାକୁ ଦେଇଛୁ, ବୁଢ଼ୀ ମାକୁ।
ତମେ ଖାଇନ?
ଆରେ ବୁଢ଼ୀ ମାକୁ ଦେଇଛୁ।
କାହାକୁ ଟିକେ?
ଆମ ବୁଢ଼ୀ ମାକୁ ଦେଇଥିଲୁ? ନା ନା, ଖାଇ ଖାଉ। ମୋର ଖାଇ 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 ଖାଇ। ସେଲିବ୍ରେସନ। ତୁ ଖାଉନୁ? ତୁ ଖାଉଛୁ ନା? ହଁ, ରାମର କି ଦିଦି ହେଇଥିଲା। ଟାଇମ୍ ଆସିକି 8:21 ହେଲାଣି। ଯାହାର ଜନ୍ମ ତାକୁ ଭୋକ ଲାଗିଲା ଆଜି ଖାଇବା ପାଇଁ। ଖା, ତୁ ଖାଇଦେଲୁ, ଖାଇଲେ ସେ। କାହ୍ନା ଆଉ ସେ ବୁଢ଼ୀ ଆସେନି, ନନା ଖାଇସାରନ୍ତୁ। ଓହୋ, ହଁ, ଟାଇମ୍ ଆସିକି 9ଟା 3 4 ହେବଣି। ତ ଆଜି ବହୁତ କେକ୍ କଟାକଟି ହେଇଗଲା। ତ ମୁଁ ସକାଳେ ସେଇ କ୍ଷୀରି କରିକି, କ'ଣ କହୁଛୁ, କ୍ଷୀରି କରିସାରିକି 11ଟା 11:30 ବେଳକୁ ଭାତ ଖାଇଥିଲି। ଏଇନେ ଏଇଠି ଖାଇଲି। ମୁଁ ବସି ତ ଥରେ ଖାଇଥିଲି, ଥର ହେଲା। ଯେଉଁ ମଣିଷ ଦିନକୁ ଚାରି ପାଞ୍ଚ ଥର ଖାଏ। ଚାଲନ୍ତୁ, ଆପଣ ଶୋଇପଡ଼ନ୍ତୁ। ଆଜିର ଦିନଟି ଏମିତି ଭଲରେ କଟିଲା, ଆପଣମାନଙ୍କର କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କର ପ୍ରାର୍ଥନା। ତ ରହୁଛି, tata, bye bye, love you all, good night, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। କହିଲୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ। ବାକି ଯଦି ଭୁଲ ହେବେ କ୍ଷମା କରିବେ।
ତ ରହୁଛି, ଗୁଡ୍ ନାଇଟ୍। ଚାଲ, ଆପଣମାନେ ଅପେକ୍ଷା କରିଥାନ୍ତୁ ଆଉ କାଲି ନ୍ୟୁ ଫ୍ରେଶ୍ ବ୍ଲଗ୍ ପାଇଁ। ରହୁଛି।